ଦ୍ୱିତୀୟ ଲହରୀଟା ଏତେ ଜୋରଦାର ହେଇଛି, ଖାଲି ଦେଶରେ ନୁହଁ, ଆମ ରାଜ୍ୟରେ ମଧ୍ୟ ବଢ଼ିକି ଲାଗିଛି। ଆଉ ହେଲ୍ଥ ଏକ୍ସପର୍ଟ ମାନେ କହୁଛନ୍ତି ଏଇଟା କେବେ କେତେ ଦୂର ଯାଏଁ ଯିବ କହିହେବ ନାହିଁ। ଏକୁ ଦୃଷ୍ଟିରେ ରଖି ପ୍ରତ୍ୟେକ ଜନସାଧାରଣ ସେମାନେ କୋଭିଡ଼ ଉପରେ ସଚେତନ ରହିବା କଥା। ଯାହା ଯାହା ସରକାର ଗାଇଡ଼ଲାଇନ୍ ଇସ୍ୟୁ କରିଛନ୍ତି, ଇଭିନ୍ ହେଲ୍ଥ ଏକ୍ସପର୍ଟ ମାନେ କହୁଛନ୍ତି ମାସ୍କ ସବୁବେଳେ ପିନ୍ଧିବା ଦରକାର, 6 ଫୁଟ ଦୂରତା ମେଣ୍ଟେନ୍ କରିବା ଦରକାର, ଗହଳି ସ୍ଥାନକୁ ଆଭଏଡ଼ କରିବା ଦରକାର, ଯେତେ କୋଭିଡ଼ ଆପ୍ରୋପ୍ରିଏଟ୍ ବିହେଭିଅର ଅଛି ତାକୁ ମାନିବା କଥା। ଦ୍ୱିତୀୟ ହେଲା, ବର୍ତ୍ତମାନ ଯେଉଁ ବହୁତ ଲୋକ କୋଭିଡ଼ ପଜିଟିଭ୍ ହେଲା ମାନେ ଛାନିଆ ହେଇକି ହସ୍ପିଟାଲକୁ ପଳେଇ ଆଉଛନ୍ତି, ଏଟା ଦରକାର ନାହିଁ। ଯିଏ କୋଭିଡ଼ ପଜିଟିଭ୍ ହେଲା, ହୋମ୍ ଆଇସୋଲେସନରେ ଟ୍ରିଟମେଣ୍ଟ ମଧ୍ୟ ହେଇପାରିବେ। ସିଏ ଇମିଡ଼ିଏଟଲି ସେଇ ଜିଲ୍ଲାର କଲ୍ ସେଣ୍ଟରକୁ ଫୋନ୍ କରିକି ମୁଁ କୋଭିଡ଼ ପଜିଟିଭ୍ ଅଛି, ମାଇଲ୍ଡ ସିମ୍ପଟମ୍ ଅଛି, ଆସିମ୍ପଟୋମାଟିକ୍ ଅଛି, ଘରେ ରହିକି ଆମର RRT team ତାଙ୍କୁ ମେଡ଼ିକାଲ ପ୍ୟାକେଟ୍, ଆମର ଯେଉଁ ହୋମ୍ ଆଇସୋଲେସନ୍ କିଟ୍ ଦେଉଛନ୍ତି, ଯେଉଁଥିରେ ବିଭିନ୍ନ ଔଷଧ ଅଛି, ତାକୁ ନେଇ ବ୍ୟବହାର କରିପାରିବେ।
ବିଭିନ୍ନ ରୋଗର କାରଣ ଓ ନିରାକରଣ ସମ୍ପର୍କରେ ଡାକ୍ତରଙ୍କଠାରୁ ଜାଣିବା ପାଇଁ ସ୍ୱାସ୍ଥ୍ୟ ପ୍ଲସ୍ ଓଡ଼ିଆର ୟୁଟ୍ୟୁବ୍ ଚ୍ୟାନେଲ୍ ସବସ୍କ୍ରାଇବ୍ କରନ୍ତୁ।